Hello everyone, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଉତ୍ସ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତା ସହିତ ଅନଲାଇନ୍ କ୍ଲାସ୍ର ବିବରଣୀ ପାଇବା ପାଇଁ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ତୁମେମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବ। ତେବେ ଡେରି ନକରି ଆରମ୍ଭ କରିବା ଖାଦ୍ୟର ଉତ୍ସ। ଆମେମାନେ ଜାଣିଛନ୍ତି, ପ୍ରତ୍ୟେକ ଜୀବ ପ୍ରଥମେ ତ ଜନ୍ମ ହୋଇଥାଏ, ତାପରେ ତା'ର ବୃଦ୍ଧି ଓ ବିକାଶ ହୋଇଥାଏ, ତାପରେ ସେ ପ୍ରଜନନ କରିଥାଏ ଏବଂ ମୃତ୍ୟୁରେ ପଡ଼ିଥାଏ। ଏହା ହେଉଛି ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ। ତେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ବୃଦ୍ଧି ଓ ବିକାଶ, ପ୍ରଜନନ, ଏସବୁ କାର୍ଯ୍ୟ ପାଇଁ ତା'ର ନିହାତି ଭାବରେ ଖାଦ୍ୟ ଆବଶ୍ୟକ ହୋଇଥାଏ, କାରଣ ସେ ଖାଦ୍ୟରୁ ହିଁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ହିଁ ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁକୁ ଖାଦ୍ୟକୁ କ'ଣ କୁହାଯାଏ? ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ତେବେ ପିଲାମାନେ, ତୁମେ ସବୁଦିନ ଏକା ପ୍ରକାର ଖାଦ୍ୟ ଖାଉଛ କି? ଏଠି ଗୋଟେ ଦେଇଛି, ସାରଣୀ ଗୋଟେ ଦେଇଛି, 2 ଦିନରେ ଖାଇଥିବା ଖାଦ୍ୟକୁ ତୁମେ ଏଠି ଲେଖିବ। ଆମେ କ'ଣ କ'ଣ ଖାଦ୍ୟ ଖାଉଛନ୍ତି? ଭାତ, ରୁଟି, ଡାଲି, କ୍ଷୀରି, ତରକାରୀ, ଅଣ୍ଡା, ମାଛ, ମାଂସ, ଏସବୁ ଆମେ ଖାଦ୍ୟ ଭିତରେ ଖାଉଛନ୍ତି। ତେବେ ଆମେ ଏଇ ସାରଣୀରେ ଲେଖିବା ପ୍ରଥମ ଦିନ ଆମେ କ'ଣ ଖାଦ୍ୟ ଖାଇଛନ୍ତି ଏବଂ ଦ୍ୱିତୀୟ ଦିନ କ'ଣ ଖାଇଛନ୍ତି। ଦୁଇଟି ଦିନର ଖାଦ୍ୟ ଖାଇଥିବା ଖାଦ୍ୟର ସବୁ ନାମ ଲେଖିବା। ତାହେଲେ ଆମେ ଜାଣିଲେ କି ଏ ସାରଣୀ ଦେଖିକି ଜାଣିବା, ଆମେ ସବୁଦିନ କ'ଣ ସମାନ ପ୍ରକାର ଖାଦ୍ୟ ଖାଉଛନ୍ତି କି, କିମ୍ବା ସମସ୍ତ ପ୍ରକାର ପିଲା, ତୁମ ଶ୍ରେଣୀର ସମସ୍ତ ପ୍ରକାର ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତ ଏଥିରୁ ଆମେ ଜାଣିବା ଯେ ସମସ୍ତେ ପ୍ରାୟତଃ ଭାତ ଖାଇପାରନ୍ତି କିମ୍ବା ରୁଟି ଖାଇପାରନ୍ତି, କିନ୍ତୁ ତା ସହିତ ସେମାନେ ବିଭିନ୍ନ ପ୍ରକାର ତରକାରୀକୁ ଖାଇଥାନ୍ତି। ତ ଆମେ ଏବେ ପଢ଼ିବା କ'ଣ ଖାଦ୍ୟର ଉପାଦାନ ଓ ଉତ୍ସ କ'ଣ। ଖାଦ୍ୟର ଉପାଦାନ, ଖାଦ୍ୟ ଗୁଡ଼ିକ ଆମେ କେଉଁ କେଉଁ ଉପାଦାନ ଦ୍ୱାରା ଆମେ ପ୍ରସ୍ତୁତ କରିଥାଉ। ଦେଖ, ଭାତ ପାଇଁ ନର୍ମାଲ୍ ଆମେ କ'ଣ କରନ୍ତି? ଚାଉଳ, ପାଣି ଆବଶ୍ୟକ। ତା ସହିତ ଚାଉଳ, ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ରାନ୍ଧିବା ପାଇଁ ଆଉ କ'ଣ କ'ଣ ଦରକାର? ତାପର ଆବଶ୍ୟକ ହୋଇଥାଏ। ବୁଝିହେଲା? ତ ଇଏ ଗୋଟିଏ ଗୋଟିଏ ଉପାଦାନ, ଖାଦ୍ୟର ଉପାଦାନ। ଆମେ ଏବେ ପଢ଼ିବା ଖାଦ୍ୟର ଉତ୍ସ କ'ଣ। ଏଠି ଅଛି ଉପାଦାନ ଆଉ ଗୋଟେ ଉତ୍ସ। ଉପାଦାନ କ'ଣ? ଖାଦ୍ୟ ଆମେ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ, ତାକୁ ଆମେ କହିବା ଉପାଦାନ। ଯେମିତିକି ଭାତ ପାଇଁ ଆମର ପାଣି ଦରକାର ହେଲା, ଚାଉଳ ଦରକାର ହେଲା ଏବଂ ତାପ ଶକ୍ତିର ଆବଶ୍ୟକ ହେଲା। ସେଇଭଳି ଭାବରେ ଉତ୍ସ, ଖାଦ୍ୟ ବିଭିନ୍ନ ପ୍ରକାର ଉତ୍ସରୁ ଆମେ ପାଇଥାଉ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଆମେ ଜାଣିପାରିଲେ ଉପାଦାନ କ'ଣ। ଏଠି ଆଉ ଗୋଟେ ଦେଇଛି ଦେଖ, ଡାଲମା। ଡାଲମା ପାଇଁ କ'ଣ କ'ଣ ଉପାଦାନ ଦରକାର? ବିଭିନ୍ନ ପରିବା ଦରକାର, ନଡ଼ିଆ ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏଗୁଡ଼ିକ ଗୋଟିଏ ଗୋଟିଏ ତା'ର ଉପାଦାନ। ତାହେଲେ ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଉପରେ ଡିସ୍କସନ୍ କରିବା। ଆମେ କିଛି ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଉଛନ୍ତି, ଆଉ କିଛି ଖାଦ୍ୟ ଉଦ୍ଭିଦଙ୍କ ପାଖରୁ ପାଉଛନ୍ତି। ଆମେ ଉପରସ୍ଥ ସାରଣୀ ଯେଉଁ ଦେଇଛି, ସେ ସାରଣୀରେ ଯେଉଁ ଡାଲମା କେଉଁ କେଉଁ ଉପାଦାନ ଗୁଡ଼ିକରେ ତିଆରି ହେଇଥିଲା ନା ବିଭିନ୍ନ ପରିବା ପଡ଼ିଥିଲା, ନଡ଼ିଆ ପଡ଼ିଥିଲା, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି, ଲୁଣ ବ୍ୟତୀତ ଆଉ ସମସ୍ତ ଉପାଦାନ ଗୁଡ଼ିକ ଆମର ଉଦ୍ଭିଦରୁ ମିଳିଥାଏ। ଯେମିତିକି କ'ଣ ପନିପରିବା ହେଲା, ନଡ଼ିଆ ହେଲା, ଡାଲି ହେଲା, ତେଲ ହେଲା, ମସଲା ହେଲା, ଆଉ ପିଆଜ, ଲଙ୍କା, ହଳଦୀ, ଏସବୁ କ'ଣ ଉଦ୍ଭିଦରୁ ମିଳୁଛି। କିନ୍ତୁ ପାଣି, ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ପାଇନଥାଉ। ଏଗୁଡ଼ା ଉଦ୍ଭିଦ ଠାରୁ ଆମେ ପାଇନଥାଉ। ସେହିପରି ଆମେ ଯଦି ଅଣ୍ଡା ତରକାରୀ କରିବା, ଅଣ୍ଡାରେ ବ୍ୟବହୃତ, ଅଣ୍ଡା ତରକାରୀ ବ୍ୟବହୃତ କ'ଣ? ଅଣ୍ଡା, ଏଇଟା ପ୍ରାଣୀ ଠାରୁ ମିଳୁଛି। ବେଳେବେଳେ ଆମେ କ'ଣ କରନ୍ତି? ମାଛ ମାଂସ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏଗୁଡ଼ିକ କ'ଣ ପ୍ରାଣୀ ଠାରୁ ମିଳୁଥାଏ। ସେ ମାଛ, ମାଂସ କିମ୍ବା ଅଣ୍ଡା ପ୍ରସ୍ତୁତ କଲାବେଳେ ଆଉ କିଛି ଆମେ କ'ଣ ମସଲା ବ୍ୟବହାର କରିଥାନ୍ତି। ଏସବୁ ମସଲା କିମ୍ବା ତେଲ ଏସବୁ କେଉଁଠୁ ମିଳେ ନା ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳିନଥାଏ। ଏହା ଆମକୁ ପ୍ରକୃତିରୁ ମିଳିଥାଏ। ବୁଝିହେଲା? ତେବେ ଆମେ ସାରଣୀ 3କୁ ଦେଖିବା। ଏଥିରେ କ'ଣ ଅଛି? ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ ଲେଖା ହେଇଛି। ଖାଦ୍ୟ ଖେଚଡ଼ି। ଖେଚଡ଼ିରେ ଆବଶ୍ୟକ ଉପାଦାନ କ'ଣ କ'ଣ? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ପାଇଁ ଖେଚଡ଼ି ହେଇପାରିବ ଏଥିରେ। ତାହେଲେ ଏଥିରେ ଆମର ଯେଉଁ ଉପାଦାନ ଭିତରୁ କେଉଁଠୁ ପ୍ରାଣୀ ଠାରୁ ମିଳୁଛି ଆଉ କେଉଁ ଉପାଦାନଟି ଉଦ୍ଭିଦ ଠାରୁ ମିଳୁଛି। ସେଭଳି ଗୁଆ ଦେଖ, ଗୁଆ ଘିଅ। ଗୁଆ ଘିଅଟା ଆମର କ'ଣ? ଘିଅଟା ମୁଖ୍ୟତଃ ଆମର କ୍ଷୀରରୁ ହୋଇଥାଏ। କ୍ଷୀରଟା କେଉଁଠୁ ମିଳେ? ଗୋଟେ ଗାଈ ପାଖରୁ ମିଳିଥାଏ। ତାହେଲେ ପ୍ରାଣୀ ପାଖରୁ ଆମର ଗୁଆ ଘିଅ ପାଇଲେ। ଆଉ ସବୁ ନଡ଼ିଆ, ପରିବା, ମସଲା, ଚାଉଳ, ଡାଲି ଏସବୁ କେଉଁଠୁ ମିଳିଲା? ହଳଦୀ ଗୁଣ୍ଡ ଏସବୁ କେଉଁଠୁ ମିଳିଲା ନା ଉଦ୍ଭିଦ ପାଖରୁ ମିଳିଲା। ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି ଲୁଣ ଆଉ ପାଣି। ସେଇଭଳି ଭାବରେ ଆଉ ଦୁଇଟି ତୁମେମାନେ ଲେଖିବ। ଏଥିରୁ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ କେଉଁଠୁ ମିଳୁଛି? ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟର ଉଦ୍ଭିଦର ମୂଳ ଆମେ ଖାଇ ବ୍ୟବହାର କଲା ବେଳକୁ ଆଉ କେତେକର ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ଆଦି ବ୍ୟବହୃତ ହୋଇଥାଏ। ଏହିପରି ଉଦ୍ଭିଦ ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। କିନ୍ତୁ ଆଉ ଗୋଟିଏ ଏମିତି ଗଛ ଅଛି, କୌଣସି ଗଛ ଜାଣିଛ? ଏଠି ଦେଇଛି ଦେଖ, କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ତାହେଲେ ଏଇ ଗଛଟି କ'ଣ? ଏଇ ଗଛଟି ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏଇ ଯେଉଁ ଲତା ଜାତୀୟ ଉଦ୍ଭିଦ, ଏଇ ଉଦ୍ଭିଦଟିର ନାଁ କ'ଣ? ତାପରେ ସାରଣୀ 1.4କୁ ଦେଖ, ଉଦ୍ଭିଦ ଓ ତା'ର ବ୍ୟବହୃତ ଅଂଶ। ଆମେ ଦେଖୁଛନ୍ତି ସଜନା। ସଜନା ଗଛର ଆମେ କ'ଣ କ'ଣ ଖାଉଛନ୍ତି? ପତ୍ର ଖାଉଛନ୍ତି, ଫୁଲ ଖାଉଛନ୍ତି ଆଉ ଫଳ ମଧ୍ୟ ଖାଉଛନ୍ତି। ତାହେଲେ ମୂଳାର କେଉଁ ଜିନିଷକୁ ଆମେ ଖାଦ୍ୟରେ ବ୍ୟବହୃତ କରୁଛନ୍ତି ନା କାକୁଡ଼ିର କେଉଁ ଜିନିଷକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି? ପିଆଜ ଗଛର କେଉଁ ଜିନିଷକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି? ତାକୁ ଏଠି ତୁମେମାନେ ଫିଲ୍ଅପ୍ କରିବ। ତାପରେ ଅନ୍ୟ ଜୀବମାନେ କ'ଣ ଖାଆନ୍ତି? ଅନ୍ୟ ଜୀବମାନେ ସବୁ କ'ଣ ଖାଆନ୍ତି ତା ଉପରେ ଆମେ ଡିସ୍କସନ୍ କରିବା। ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ଖାଦ୍ୟ ଖାଆନ୍ତି, ବୁଝିହେଲା? ତାହେଲେ ସେମାନେ କ'ଣ ଖାଆନ୍ତି? ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? ଗାଈ ଛେଳି କ'ଣ ଖାଆନ୍ତି ସମସ୍ତେ? ସେମାନେ ପତ୍ର, ପାଳ, ଘାସ ଏସବୁ ଖାଇଥାନ୍ତି। ତା ଛଡ଼ା ଘରେ ଆଉ କ'ଣ କ'ଣ ସମସ୍ତେ ଅଛନ୍ତି? କୁକୁର, ବିଲେଇ, କୁକୁଡ଼ା ଏମାନେ ନିଶ୍ଚିତ ତୁମମାନଙ୍କ ଘରେ ସବୁ ଥିବେ। ତାହେଲେ ସେମାନେ କ'ଣ ଖାଉଛନ୍ତି? ଆଉ ଏମିତି 1.5 ସାରଣୀରେ ତୁମ ପାଇଁ ଗୋଟିଏ କାମ ଦେଇଛି ଯେ ଜୀବର ନାମ ଲେଖିବ, ସେମାନେ କ'ଣ କ'ଣ ଖାଆନ୍ତି ଲେଖିବ। ବୁଝିହେଲା? ଦେଖ, କୁକୁର କ'ଣ ଖାଉଛି? ମାଂସ, ଭାତ, ରୁଟି, ଦୁଧ ଏସବୁ ଖାଉଛି। ପାରା କ'ଣ ଖାଉଛି? ଧାନ, ମୁଗ, ବିରି ଆଦି ଶସ୍ୟ ସବୁ ଖାଉଛି। ସିଂହ କ'ଣ ଖାଉଛି? ସିଂହ ମାଂସ ଖାଉଛି। ମାଛ କ'ଣ ଖାଉଛି? ବିଭିନ୍ନ କୀଟପତଙ୍ଗ। ବୁଢ଼ିଆଣୀ ମଧ୍ୟ କୀଟପତଙ୍ଗ ସବୁ ଖାଇକି ବଞ୍ଚୁଛି। କାଉ, ଏସବୁରେ ଏସବୁ ତୁମେମାନେ ଫିଲ୍ଅପ୍ କରିବ। କାଉ କ'ଣ ଖାଏ? ଯେଉଁ ଛୋଟ ଛୋଟ ମୃତ ଜୀବମାନଙ୍କୁ ଖାଇଯାଏ। ବିଭିନ୍ନ ପ୍ରକାର ପଚାସଢ଼ା ଜିନିଷକୁ ସିଏ ମଧ୍ୟ ଖାଇଥାଏ। ପ୍ରଜାପତି ସିଏ କ'ଣ କରେ? ଫୁଲରୁ ମହୁ ସଂଗ୍ରହ କରିଥାଏ, ମାନେ ଫୁଲ ବା ଫୁଲରୁ ତା'ର ଖାଦ୍ୟ ସଂଗ୍ରହ କରିଥାଏ। ମହୁମାଛି ସିଏ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ମାଛିମାନେ କ'ଣ କରନ୍ତି? ଇଏ ମଧ୍ୟ ସଢ଼ା ଖାଦ୍ୟକୁ ଖାଇଥାନ୍ତି। ମଶା ସିଏ ରକ୍ତ ଖାଇଥାଏ। ଠେକୁଆ ବିଭିନ୍ନ ପ୍ରକାର ଘାସ, ଛୋଟ ଛୋଟ ଗୁଳ୍ମ ଜାତୀୟ ଗଛକୁ ସିଏ ଖାଇଥାଏ। ଏଭଳି ସାରଣୀ ଏକ ପ୍ରସ୍ତୁତ କରିବ। ତାପରେ ତୁମେ ସେଠି ଦେଖିବ ଯେ କିଛି ଜୀବ କେବଳ ପ୍ରାଣୀଜାତ ଖାଦ୍ୟ ଖାଉଛନ୍ତି, ଆଉ କିଛି କେବଳ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି, ଆଉ କିଛି ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି। ତାହେଲେ ଆମେ କ'ଣ କରିବା? ଏହାକୁ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଗଲା। ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ତାକୁ କ'ଣ କୁହାଯାଏ? ଶାକାହାରୀ ପ୍ରାଣୀ ବୋଲି କୁହାଯାଏ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହନ୍ତି? ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି ସେମାନଙ୍କୁ ସର୍ବାହାରୀ ଅଟନ୍ତି। ତାହେଲେ ମଣିଷ କେଉଁ ଶ୍ରେଣୀରେ ଅନ୍ତର୍ଗତ, ଏହା ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତାହେଲେ 1.6ରେ ମଧ୍ୟ କିଛି ଆମେ କ'ଣ ଲେଖିବା? କିଛି ପ୍ରାଣୀ ଲେଖିବା ଯେଉଁମାନେ କି ଶାକାହାରୀ। ଶାକାହାରୀ ଗ୍ରୁପ୍ର ଏଇଠି ଲେଖିବା, ମାଂସାଶୀ ଗ୍ରୁପ୍ର ଏଇଠି ଲେଖିବା, ଆଉ ସର୍ବାହାରୀ ଗ୍ରୁପ୍ର ଏଇଠି ଲେଖିବା। ତାହେଲେ ଏଇଭଳି ସାରଣୀ ଏକ କରିକି ପ୍ରସ୍ତୁତ କରିବା। ତେବେ ପିଲାମାନେ, ଏ ଥିଲା ତୁମ ବିଜ୍ଞାନ ବହିର ଚାପ୍ଟର 1, ଖାଦ୍ୟର ଉତ୍ସ। ତେବେ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।